ତରଙ୍ଗ ପ୍ଲସ।
ତମ ଆଖିରେ ଲୁହ ମୋ ହୃଦୟରେ ତେଜାବ ଭଳିଆ ପଡୁଛି। ତେଜାବ କଷ୍ଟ ଦିଏନି, ବରଂ ଜୀବନ ନିଏ।
Sorry English medium.
ଚିକି।
ଜୀବନ ବିବର୍ଣ୍ଣ ଯଦି ରଙ୍ଗ ତୋର ନ ଦେଖି ନୟନ, ବଞ୍ଚିବା ନିଷ୍ଫଳ ଯଦି ତୋର ସ୍ମୃତି ନ ଆଣେ କମ୍ପନ।
କେମିତି ବା ବୁଝାଇବି, ଭାଷା ଶବ୍ଦ ସବୁ ଭୁଲୁଣ୍ଠିତ, ତୋ ମୋ ସମ୍ପର୍କ କି କଷ୍ଟପ୍ରଦ ଅବୁଝା ଗଣିତ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ। କହିବାର ନାହିଁ ଶକ୍ତି ବୟସର ବୟସ୍କ ଲଗନେ, ତୁ ହିଁ ମୋ ରଜନୀଗନ୍ଧା ଭାବନାର ସୌମ୍ୟ ଉପବନେ।
କରୁଣାରେ ବିଜଡ଼ିତ ନିରିମାୟା ନିରୀହ ହୃଦୟ, ହେ ମୋର ଅବୁଝା ସାଥୀ, ତୁ ହିଁ ମୋର ନବ ସୂର୍ଯ୍ୟୋଦୟ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ।
ରୁହିକୁ ଭୁଲ ଚାହେଁ କେବେ।
ଚିକି, ଚିକି, କାନ୍ଦନି ଚିକି। ଯେ ପିଲାଟି ଦିନରୁ ତମର ସବୁ ଜିନିଷକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲା, ତମ ଖେଳନା ଠାରୁ ଆରମ୍ଭ କରି ଏମିତିକି ତମ ପରିଚୟ ପର୍ଯ୍ୟନ୍ତ, ଯେ କେବଳ ତମ ଆଖିରେ ଲୁହ ଦେଇଛି ଆଉ ତମକୁ କଷ୍ଟ ଦେଇଛି, ଯଦି ସେଇ ଲୋକ ତମ ଜୀବନରୁ ଦୂରେଇ ଯାଇଛି, ତାହେଲେ କ'ଣ ପାଇଁ ତା କଥାକୁ ମନେ ପକେଇ ନିଜକୁ କଷ୍ଟ ଦଉଛ? ହଁ, କ'ଣ ପାଇଁ? Chiki, Chiki, please talk to me. ମୋ ସାଙ୍ଗରେ କଥା ହୁଅ Chiki, please, please Chiki, talk to me. Chiki, talk to me. Chiki, Chiki, please ମୋ ସାଙ୍ଗରେ କଥା ହୁଅ। Talk to me Chiki.
English medium, ଯିଏ ପିଲାଟି ଦିନରୁ ଭୁଲ କରି ଆସିଛି, ସେ କେବେ ଠିକ କରିବା ପାଇଁ ଚେଷ୍ଟା ବି କରିବନି। ପିଲାଟି ଦିନୁ ସେ ଖାଇବା ପିନ୍ଧିବା ସବୁଥିରେ ତାର ଅଭାବ ରହି ଆସିଛି। ଆଉ ଯାହାର ସବୁ ଜିନିଷରେ ଅଭାବ ଅଛି, ସେ ଲୋଭୀ ତ ହବ ନା। ଆଉ ଏମିତି ରୁହି ସହିତ ବି ହଉଥିଲା ଇଂଲିଶ ମିଡ଼ିୟମ। ସେ ଖରାପ ନଥିଲା, ସେ ଖରାପ ନଥିଲା ଇଂଲିଶ ମିଡ଼ିୟମ, ସେ ବାସ୍ ଲୋଭୀ ଥିଲା। ଆଉ ସେ ଲୋଭ ହିଁ ଆଜି ତା ଜୀବନ ନେଇଗଲା ଇଂଲିଶ ମିଡ଼ିୟମ, ତା ଜୀବନ ନେଇଗଲା। ଆମେ ଯୋଉ ରୁହିକୁ ଦେଖି ଆସିଥିଲେ, ସେ ଯିବା ପରେ ଆମେ ଦୁଃଖୀ ହବା କଥା ନୁହେଁ, କିନ୍ତୁ ପିଲାଟି ଦିନରୁ ମୁଁ ଯୋଉ ରୁହି ସହିତ ବଢ଼ି ଆସିଛି, ତା ପାଇଁ ସବୁଦିନ ପାଇଁ ମୋ ମନରେ ଦୁଃଖ ରହିଯିବ ଇଂଲିଶ ମିଡ଼ିୟମ, ଦୁଃଖ ରହିଯିବ। ମୁଁ ତାକୁ ବୁଝେଇଥିଲି, ମୁଁ ତାକୁ ଠିକ ବାଟକୁ ଆଣିବା ପାଇଁ ବୁଝେଇବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେ ଜମା ବି ମାନିଲାନି ଇଂଲିଶ ମିଡ଼ିୟମ। ଆଉ ଆଜି ତା ସହିତ ଯାହା ବି ହେଲା, ମୁଁ କେବେ ବି ଭାବିନଥିଲି ତା ସହିତ ଏମିତି ସବୁ ହବ। ମୁଁ ଜାଣି ବି ନଥିଲି ତା ସହିତ ଏମିତି ହବ। ମୁଁ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲି ଇଂଲିଶ ମିଡ଼ିୟମ ଏମିତି ସବୁ ହବ।
Chiki, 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 cool down, cool down Chiki, Chiki, cool, cool down Chiki, cool down. ଏଇଠି ବସ, ଏଇଠି ବସ ଚିକି, କୁଲ୍ ଡାଉନ୍ ଚିକି। ଚିକି, ମୋ କଥା ଟିକେ ଶୁଣ। ଏ ଘରେ ତମେ କ'ଣ, କେହି ବି ଚାହୁଁନଥିଲେ ରୁହି ସାଙ୍ଗରେ ଏମିତି ହଉ ବୋଲି। ଚିକି, ରୁହିର ପିଲାଦିନ ମୁସ୍କିଲ ଥିଲା, କିନ୍ତୁ ତମର ତ ସିମ୍ପଲ ନଥିଲା ନା। ଆଉ ଆଜି ବି ତମେ ଯଦି କୌଣସି ଗୋଟେ ପିମ୍ପୁଡ଼ି ଉପରେ ଗୋଡ଼ ରଖିଦିଅ ନା, ତାହେଲେ କାନ୍ଦି ପକାଅ।
ସମସ୍ତେ ଏକା ଭଳି ହେଇପାରନ୍ତିନି ଇଂଲିଶ ମିଡ଼ିୟମ। ଆଉ ରୁହି ମୋଠୁ ଅଲଗା ଥିଲା।
ନାଇଁ ଚିକି, ରୁହି ଅଲଗା ନୁହଁ, ରୁହି ଭୁଲ ଥିଲା। ଏଇଟା ହିଁ ତ ତମ ଦି ଜଣଙ୍କ ଭିତରେ ଥିବା ଫରକ। ଆଜି ବି ତମେ ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଥିଲ, କିନ୍ତୁ ସିଏ ନିଜର ଶେଷ ସମୟରେ ବି ତମକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ଚିକି, ରୁହି ତା ବାପା ମାଙ୍କ ଠାରୁ ପିଲାଟି ଦିନରୁ ଅଲଗା ଥିଲା, ସେଟା ତାର ଦୁର୍ଭାଗ୍ୟ ଥିଲା। କିନ୍ତୁ ଏବେ ସେ ଯୋଉଟା କଲା, ସେଟା ତାର ବଦ ଅଭ୍ୟାସ ଥିଲା। ଚିକି, ପାପର ଅନ୍ତ ହେବାର ସମୟ ଆସିଯାଇଥିଲା। ଯଦି ତମେ ସେ ନିଆଁକୁ ଡେଇଁକି ବି ପଡ଼ିଯାଇଥାନ୍ତ ନା, ତାହେଲେ ବି ତମେ ରୁହିକୁ ବଞ୍ଚେଇ ପାରିନଥାନ୍ତ। ଚିକି, ଚିକି, କାନ୍ଦନି। Chiki, relax, relax. Chiki, please ନିଜକୁ ସମ୍ଭାଳ, କାନ୍ଦନି, ରିଲାକ୍ସ, କାନ୍ଦନି। ନିଅ ଚିକି, ଟିକେ ପାଣି ପିଇଦିଅ ଆରାମସେ। ଚାଲ ଚିକି, ଯିବା, ଆସ।
କୁଆଡ଼େ?
ଏବେ ସମୟ ଆସିଯାଇଛି ସତ କହିବାର। ତମେ ହିଁ ଆମ ସମସ୍ତଙ୍କର ଅସଲି ସିଆ, ସେ କଥା ସମସ୍ତେ ଜାଣିବା ଦରକାର।
ହାय ମମି, ଏଇ ସମୟରେ ଏବେ ସମସ୍ତଙ୍କୁ?
ହୁଁ, ଚାଲ। ୱେଟ୍, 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 ଏତେ ବଡ଼ ଖୁସି ଖବର କ'ଣ ସିମ୍ପଲି ଦେଇଦେବି? ଏତେ ବଡ଼ ଖୁସି ଖବର ଟିକେ ଷ୍ଟାଇଲ୍ ଦେବା ଦରକାର ନା। ସ୍ମାଇଲ୍, ଟିକେ ସ୍ମାଇଲ୍ କର। ସ୍ମାଇଲ୍ କର।
English medium.
ହଁ, ଇଏ ହେଲା ନା, ଇଏ ହେଲା ମୋ stupid girl Chiki.
Very stupid boy.
ଏବେ ଜଣାପଡ଼ିଲା ତମେ ହେଉଛ ମୋ ଅସଲି ଚିକି। ଆଉ ହଁ, ଖବରଦାର, ଆଗକୁ ତମେ ଯେମିତି ଏମିତି ନ କାନ୍ଦ। ମୋ ଷ୍ଟୁପିଡ୍ ଗର୍ଲ ହସିଲେ ହିଁ ଭଲ ଦେଖାଯାଏ, କାନ୍ଦିଲେ ନୁହଁ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମାଲିକେ, ଇଆ ମୋ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ରତ୍ନମଣି, ଲାଗୁଛି ଆମ ଭାଗ୍ୟ ହିଁ ଖରାପ, ସାରା ଜୀବନ ଆମକୁ ଏମିତି କାନ୍ଦିବାକୁ ପଡ଼ିବ।
କହୁନ।
ରତ୍ନମଣି, କିଛି ଗୋଟେ କର।
ମତେ ସେମିତି କିଛି କୁହନା, ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି ଚମତ୍କାର ଭାବରେ। ମୋ ଦେହ ହାତ ଖାଲି ଝିମଝିମ ହେଇଯାଉଛି। ମୋ ଭଳିଆ ଗୋଟେ ଭଲ ମଣିଷ, ସଚରିତ୍ରବାନ ମଣିଷ ମୁଣ୍ଡରେ ଏତେ କଳା ବୁଦ୍ଧି ଆସିଲା କେମିତି? ଆଉ କିଛି ଉପାୟ ନାହିଁ ମାଧବୀ। ଏବେ ଗୋଟେ କାମ କରିବା, ଆଗ ପଛ ନ ବିଚାରେ ଗୋଡ଼ ତଳେ ଲମ୍ଫ ମାଗି ପଡ଼ିଯିବା।
ରଖିଲେ ରଖିବେ ସିଏ, ଚମତ୍କାର ଭାବେ ରଖିଲେ ମାରିବେ ମାରିବେ ସିଏ। ମୋତେ କିଛି ଆଉ ପାଟି ଖନି ମାରି ଯାଉଛି।
ହଁ ରତ୍ନମଣି, ତମେ ଏକଦମ ଠିକ କଥା କହିଛ।
ଠିକ ଅଛି ନା?
ଆରେ ଆମ ପୁଅ ଲକି ପାଇଁ ଆମକୁ ଏତିକି ତ କରିବାକୁ ପଡ଼ିବ ନା। ଚାଲୁନ।
ମୁଁ ଆଗେ ଯିବି ନା?
ହଁ ଚାଲ।
ମୁଁ ଚମତ୍କାର ଭାବରେ ଲେଡିଜ୍ ବା ଫାଷ୍ଟ, ତମେ ଆଗେ ଚାଲୁନ।
ଆଜି କିନ୍ତୁ ଜେଣ୍ଟସ୍ ଫାଷ୍ଟ। ଚାଲ।
କାହିଁ ସବୁ କାମରେ ତମେ ତ ଆଗେ ତର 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 ହେଇ ପଳଉଥିଲ ଚମତ୍କାର ଭାବରେ, ଏବେ
ଆରେ ଆଜି ଗୋଟେ ଦିନ ପାଇଁ ଟିକେ ଆଗରେ ଚାଲ, ମୁଁ ତମ ପଛରେ ଯିବି, ତାପରେ ମୁଁ ସମ୍ଭାଳି ନେବି। ଚାଲ ଚାଲ।
ପଛରେ ରହିବ, ପଛରେ ରହିବ। ତମେ ଚାଲ, ମତେ ଡର ଲାଗୁଛି, ମତେ ଡର ଲାଗୁଛି, ତମେ ଚାଲ, ଆଗେ ଚାଲ।
ମା, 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 ମୋର ଭୁଲ ହେଇଯାଇଛି ମା।
ହଁ ମା, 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 ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି ମା, ଆଉ ଭୁଲ ହବନି ମା। ଚମତ୍କାର ଭାବରେ କ୍ଷମା କରିଦିଅ ମା, ଆଉ ଭୁଲ ହବନି ମା, ଏଠି କ୍ଷମା କରିଦିଅ,
ହଁ ମା, ସେ ପୋଡ଼ା ଚିଟି ପିଟି କଥାରେ ଆମେ ଲୋଭରେ ପଡି ଯାଇଥିଲୁ। ମା ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି ଭୁଲ ହବନି।
ଆଉ ଭୁଲ ହବନି ମା।
ଆମକୁ କ୍ଷମା କରିଦିଅ, ତମ ଗୋଡ଼ ତଳେ ପଡୁଛୁ।
ମା ପଳେଇଲେଣି।
ରାଜେନ୍ଦ୍ର, ଏ ଦିଟାଙ୍କୁ କହ ଏ ଘର ଛାଡ଼ି ଚାଲିଯାଆନ୍ତୁ।
ମା, ଦେଖ ମା, ଏମାନେ ଯୋଉ ଭୁଲ କରିଛନ୍ତି ଏମାନଙ୍କୁ ତ ଜମା କ୍ଷମା କରିବା କଥା ବି ନୁହେଁ। କିନ୍ତୁ ମା, ସେମାନେ ତାଙ୍କର ଭୁଲ ବୁଝି ସାରିଲେଣି। ଆଉ ବଡ଼ମାନଙ୍କର କର୍ତ୍ତବ୍ୟ ହେଉଛି ସାନମାନେ ଯଦି ଭୁଲ କରନ୍ତି ତାହେଲେ ସେମାନଙ୍କୁ ଠିକ ରାସ୍ତାକୁ ଆଣିବା।
ହଁ ହଁ ମା, ହଁ ମା, ହଁ ହଁ, ଭାଇ ଠିକ କଥା କହିଛନ୍ତି ମା, ଭାଇ ଠିକ କଥା କହିଛନ୍ତି। ସାନମାନେ ଭୁଲ ବାଟକୁ ଗଲେ ବଡ଼ ଭାଇମାନେ ତାଙ୍କୁ ହାତ ଧରି ଠିକ ବାଟକୁ ନେଇ ଆସନ୍ତି, ତାଙ୍କୁ କ୍ଷମା କରିଦିଅନ୍ତି, ଘରେ ରଖନ୍ତି, ଭଲ ପାଇବା ଦିଅନ୍ତି, ସ୍ନେହ ଦିଅନ୍ତି, ଚମତ୍କାର ଭାବରେ ସବୁ କିଛି କରନ୍ତି, ତାଙ୍କୁ କ୍ଷମା କରିଦିଅନ୍ତି। ମା ଟିକେ, ମା କାନ ଧରୁଛି ମା, ଆଉ ଯିବୁ ନାହିଁ, ଏବେ ଠିକ ହେଇଗଲୁଣି। କହୁନ ମା ତମେ।
କ'ଣ ଠିକ ହେଇଗଲେ? ସରି ସରି, ହଁ ହଁ ମା, ଆମେ ଠିକ ହେଇଗଲୁ।
ଭାଇ ଟିକେ ବୁଝାଅ ମାଙ୍କୁ।
ମା, ଏ ପରିବାରରେ ଯେଉଁ ଲଢ଼େଇ ଚାଲିଥିଲା ସେଥିରେ ଏ ପରିବାରର ବହୁତ କ୍ଷତି ହେଇଛି ମା, ଆଉ ସମ୍ପର୍କରେ ଫାଟ ବି ସୃଷ୍ଟି ହେଇଛି। ମା, ମୁଁ ଚାହୁଁନି ପୁଣି ଥରେ ସେସବୁ ହଉ। ମା, ସେସବୁ ଭୁଲିଯାଅ ମା, ନୂଆ ସକାଳ ପରି ସବୁକିଛି ନୂଆ ହଉ, ଆଉ ଏ ଘର ମନ୍ଦିର ପରି ପୁଣି ଥରେ ଗଢ଼ି ଉଠୁ।
ତୁ ଠିକ କହିଛୁ ରାଜେନ୍ଦ୍ର, ବଡ଼ମାନେ ସାନମାନଙ୍କୁ କ୍ଷମା କରିଦେବା ଉଚିତ, ସେଇଟା ତାଙ୍କର କର୍ତ୍ତବ୍ୟ। କାହିଁକିନା ତା ଦ୍ୱାରା ସାନମାନେ ନିଜକୁ ସୁଧାରିବେ। କିନ୍ତୁ ଯିଏ ନିଜକୁ ଅତି ଚାଲାକ ଭାବୁଥିବ, ସର୍ବଗୁଣ ସମ୍ପନ୍ନ ଭାବୁଥିବ, ତାଠୁ ବଡ଼ ଧୂର୍ତ୍ତ ଆଉ ତାଠୁ ବଡ଼ ମୂର୍ଖ ଆଉ କେହି ନାହାନ୍ତି, ଯୋଉଟାକି ଏ ଦି ଜଣ। ଠିକ କହିଲୁ, ମୋର ତାଙ୍କୁ କ୍ଷମା କରିଦେବା ଉଚିତ ମୋ ମନର ଶାନ୍ତି ପାଇଁ। ତାଙ୍କୁ ମୁଁ କ୍ଷମା କରିଦେଲି, କିନ୍ତୁ ଆଉ ଗୋଟେ କାମ ବି କରିବି।
ଆଉ କି କାମ ମା?
ଆଉ ସେ କାମଟା ହେଉଛି ଏମାନଙ୍କ ଯୋଗ୍ୟତା ଅନୁସାରେ ଏମାନଙ୍କୁ ଅସଲ ଜାଗା ଦେଖେଇବି।
ଅସଲ ଜାଗା ଚମତ୍କାର ଭାବରେ ମୁଁ ବୁଝିପାରିଲିନି ମା।
ବୁଝିପାରିଲୁନି ନା? ଛୋଟ ଛୁଆ କେମିତି ବୁଝିବୁ? ଅପେକ୍ଷା କର।
କୁଆଡ଼େ ଗଲେ?
ମୁଁ ଜାଣିନି, ମତେ କାହିଁ ଠିକ ଠାକ ଲାଗୁନି। ଏ ପ୍ରଭୁ, ଆଉ ଭୁଲ କରିବାନି। ଇଏ ଚମତ୍କାର ଭାବରେ ପୁରୁଣା ଲୁଗା ସବୁ।
ମା, ଏସବୁ କଣ ଆମେ ଦାନ ପୁଣ୍ୟ କରିବାକୁ ଯିବୁ କି?
କ'ଣ କହିଲୁ? ଦାନ? ଦାନ ସେଇମାନେ କରନ୍ତି ଯାହାର ନିଜସ୍ୱ କିଛି ଥାଏ। ତମ ଦି ଜଣଙ୍କର କ'ଣ ଅଛି? କାଣି କଉଡ଼ିଟିଏ ବି ତ ତମ ପାଖରେ ନାହିଁ। ପରଧନରେ ଦାନ କରିବ, ପୁଣ୍ୟ ମିଳିବନି। ଏବେ ତମେ ଦାନ କରିବନି, ବରଂ ଏ ଘରେ ଦୟାରେ ବଞ୍ଚିବ। ଏ ଘରେ ତମେମାନେ ରହିବ ସତ, କିନ୍ତୁ ଏ ଘରର ସଦସ୍ୟ ହେଇକି ନୁହେଁ, ଏ ପରିବାରର ସେବକ ସାଜିକି। ତମେ ଦି ଜଣ ଗୋଟେ କଥା ମନେ ରଖ, ଏ କାମିନୀ ଅଗସ୍ତି ଭୁଲ କିମ୍ବା ଭୁଲ କରୁଥିବା ଲୋକକୁ ସପୋର୍ଟ କରେନି କି ଆଜି ବି କରିବନି। ତେଣୁ ଏ ଘରେ ମୁଁ ଭୁଲକୁ ରହିବାର ପ୍ରଶ୍ରୟ ଦେବିନି। ଯେ ପର୍ଯ୍ୟନ୍ତ ଲକି ଏ ଘରକୁ ନ ଫେରିଛି, ସେ ପର୍ଯ୍ୟନ୍ତ ତମ ଦି ଜଣଙ୍କ ପାଖରେ ସମୟ ଅଛି। ନିଜ ଭୁଲ ପାଇଁ ପ୍ରାୟଶ୍ଚିତ କର ଆଉ ନିଜ ଭୁଲକୁ ସୁଧାରି ନିଅ। ବୁଝିପାରିଲ?
ମା, ଏଥିରେ ଆପଣଙ୍କର ବି ଭୁଲ ଅଛି। ଆପଣ ନିଜେ ପରା ସେ ପୋଡ଼ା ମୁଇଁ ଝିଟି
ଝିଟି ପିଟି ନାଇଁ ମା, ନାଇଁ ମା, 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 ଟିକେ ରୁହ।
ଇଏ ଘରେ ରହିବାକୁ ଆପଣ ଅନୁମତି ଦେଇଥିଲେ?
ଟିକେ ରୁହ ଟିକେ, ମୁଁ ପୁରା କହୁଛି ତମେ।
ଆରେ, ମୁଁ ସତ କହୁଛି ମା, ଆପଣ ଅନୁମତି ଦେଇଥିଲେ।
ହଉ, ଟିକେ ଅନୁମତି, ଟିକେ ଚୁପ୍ ରୁହ, ଦୟାକରି ଟିକେ ଚୁପ୍ ରୁହ ମା। ଆଉ ମାଧବୀ କିଛି କହୁନି। ମାନେ ମୋ କହିବା କଥା ହେଲା, ଯାହା ଦଣ୍ଡ ଦବ ଆମେ ଦି ଜଣ ମାନି ନେବୁ ମା। ହେଲେ ଗୋଟେ କଥା ମା, ଏ କଥା ଆମ ପୁଅ ଲକିକୁ ଜମା ଜଣେଇବେନି ମା। ସିଏ ତା ବାପା ମାଙ୍କର ଏଇଭଳିଆ କାମ ଶୁଣିଲେ ଭାରି ଘୃଣା କରିବ, ଭାରି ମନ କଷ୍ଟ କରିବ ମା। ପ୍ଲିଜ ମା, କହିବେନି ମା।
ଚିନ୍ତା କରନା, ଏ ବିଷୟରେ ତୁ କିଛି ବି ଚିନ୍ତା କରନା ରତନ, କାହିଁକି ନା ସେ ହଉଛି କାମିନୀ ଅଗସ୍ତିର ନାତି। ସିଏ ବି ଭୁଲ କିମ୍ବା ଭୁଲ କରୁଥିବା ଲୋକକୁ କେବେ ହେଲେ ସପୋର୍ଟ କରିବନି।